କାଦୁରା ନାହିଁ। ଆଜି ମୁଁ ମାରିଦେଲି ବାବାକୁ।
ଦହିବା ଦେଲେ ଦହିବା ସହିତ ଖାଇବୁ କ୍ଷୀରି। ଜନ୍ମ ଖାଇବୁ।
ସୁଦାମା ଅଛି।
ମୁଁ କରିଦେବି ନା।
ସେ କଥା ହବନି।
ଆଉ ତାହେଲେ ଯିବିନି, ହଉ ଯିବିନି, ହଉ ଯିବିନି, ଯିବିନି ମା, ରହିଲି। ତାହେଲେ କ'ଣ ଖାଇବା କରିବୁ କହ।
ଜୀବନ ନୁହେଁ।
ଆମ ଦି ଜଣଙ୍କୁ ଛାଡି ହସି ହସି ଯିବା। ମୋବାଇଲଟା ଫୋପାଡ଼ିବି। ଆରେ ବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ସକାଳୁ ସକାଳୁ ମୋ ସ୍ୱାମୀ
ଦୁଃଖରେ ମୁଁ
ଦେଖନ୍ତୁ କୋଉଠି ସେ ତାଙ୍କର ଇମୋସନଟା କ୍ରିଏଟ୍ କରୁଛନ୍ତି, ମାନେ ଝିଅ
ଏ ଜୀବନ ନୁହେଁ।
ଆମ ଦି ଜଣଙ୍କୁ ଛାଡି
ହସି ଖେଳିବା ପାଇଁ। ଓ ଯା ଯା ଯା, ମନ ଦୁଃଖ କରନା। ଓ ସୁକୁନୁ ମାମା, ମନ ଦୁଃଖ କରନା, ମୁଁ ଗଲେ ତୋ ପାଇଁ ଆଣିବି। ହଁ, ଲାଗିଲା।
ଆଚ୍ଛା, ତମେ ଗାଁକୁ ଯାଉଛ ଟି? ଆଉ ଏମିତି ତମ ଦି ଜଣଙ୍କର ଏମିତି ଇମୋସନଟା ଏମିତି ପାହାଚରେ କାହିଁ ବାହାରୁଛି ବାପ ଝିଅଙ୍କର?
ବାବା, ମତେ ତମେ ନେଇକି ଚାଲ। ଆଜି ଯୋଉ ଥଣ୍ଡା ହଉଛି।
ନେଇକି ଚାଲ। ଥଣ୍ଡା ପ୍ରଚୁର।
କାର ନେଇକି ଯାଉନି, ବସ୍ ରେ ଯାଉଛି। ଆଉ କୁଆଡେ ନେଇକି ଯିବି, ଥଣ୍ଡା ହେଇଯିବ।
କାର କାହିଁକି ନଉନ?
କାର ମୁଁ ଏଥିପାଇଁ ଯେ ଯେହେତୁ ମୋର ପଲ୍ୟୁସନଟା ନାହିଁ, ଟୋଲ ଗେଟ୍ ମାନେ ସରକାର କହିଛନ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଲ୍ୟୁସନ ଚେକିଂ ନାହିଁ।
ମାନେ
କିନ୍ତୁ ଚେକିଂ ସିନା, ଏଇ ଶୁଣ, ଚେକିଂ ସିନା ନାହିଁ, କିନ୍ତୁ ଅନଲାଇନ ତ ଟୋଲ ଗେଟ୍ରେ ମାରିଦବ ନା 10,000 ଟଙ୍କା ପାଇଁ।
ଠିକ ଠିକ ଠିକ। ତ ଆଜିକାଲି ସତରେ ସେଇ ସରକାରଙ୍କର ଏମିତି ମାନେ ଯୋଜନା, ଏମିତି ନିୟମ ସତରେ ମାନିକି ଚାଲି ହବନି। ତ କିଛି ନାହିଁ, ବସରେ ବି
ନା ନା, ମାନିକି କାହିଁ ଚାଲିବନି, ଏଇଟା ଭଲ ପଦକ୍ଷେପ।
ଅଛି ପ୍ରୋଗ୍ରାମ ପାଇଁ।
ଗାଡି ଚଲାଉଛନ୍ତି ମାନେ ଆପଣଙ୍କ ପାଖରେ ଆରସି, ଇନ୍ସୁରାନ୍ସ, ପଲ୍ୟୁସନ ଏଟା ରହିବା ନିହାତି ଦରକାର। ଯେହେତୁ ଆମ ଅବହେଳାରୁ ଆମେ କରିପାରିନୁ, ଆମେ ସରକାରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ଆମେ ଏକାଠି ଭିଡ଼ ହେଇଗଲେ କଣ ସରକାର ଦାୟୀ, କିନ୍ତୁ ସେଟା ଭୁଲ କଥା। ଆମେ ଏଟା ଆମର ନିଜର କରିଦେବା ଦରକାର। ଗାଡି ଯେହେତୁ ଚଲାଉଛନ୍ତି, ସେ ଜିନିଷ ରହିବା ନିହାତି ଆବଶ୍ୟକ।
ହଉ, ତମେ ଯାଉଛ।
କିନ୍ତୁ ମୋର ଯେହେତୁ ଟିକେ ଭୁଲ ହେଇଯାଇଛି, ମୁଁ କରିପାରିନି, ତଥାପି ମୋର ଗୋଟେ ଫାଇନ୍ ପଡ଼ିଯାଇଛି ଟୋଲ ଗେଟ୍ରେ 2000 ଟଙ୍କା। ତାକୁ ଫାଇନ୍ ଭରିବି, ତାପରେ ପଲ୍ୟୁସନଟା କରିବି। ସେଥିପାଇଁ ବସରେ ପଳଉଛି। ଦୁଃଖେ ସୁଖେ ଆଉ କଣ କରିବି?
ଦୁଃଖେ ସୁଖେ ନାହିଁ, ବସରେ ବି ବେଳେ ବେଳେ ଟ୍ରାଭେଲ, ସବୁବେଳେ ଦୁଃଖ ସୁଖ ମିଶେଇକି ବଞ୍ଚିବା ଦରକାର। କିଛି ନାହିଁ, ତମକୁ ପଳଉଛୁ ସତରେ, ଆମେ ମା ଝିଅ ଏକା ଯାଉଛୁ। ଗେଲୁ ମାମା, ଆ ପଳିଆ, ଆମେ ବାଲକୋନିରେ ଦେଖିବା, ଆସେ।
ଆରେ, ମୁଁ ପଳଉଛି ମାନେ ପଳେଇ ଯାଉଛି।
ହଁ।
ମୁଁ ପଳଉଛି ମାନେ ପଳେଇ ଯାଉଛି।
ତମେ ଗାଁକୁ ଯାଉଛ?
ଘରକୁ ଯାଉଛି 100 କିଲୋମିଟର ଦୂରରେ। ଯୋଉମାନେ
ହୁଁ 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 ବାବା ଝିଅ ତ ପ୍ରେମ।
ଜୀବନ ନା ନା, रुको जरा।
ଠିକ।
रुको जरा।
रुको ଜରାରେ ସେ ଛିଙ୍କ ମାରିଦେଲା।
रुको जरा, सबर करो।
ଥଣ୍ଡା ହଉଛି, ଥଣ୍ଡା ହଉଛି।
କାଲି ଲାଉଡ ସ୍ପିକର ଦେଇଥିଲି, ଅଫିସରେ ବସିଥିଲି। ମୁଁ ଯୋଉ କହିଲି ସୁକୁନ, ମୁଁ କହିଲି रुको जरा, ଇଏ କହୁଛି सबर करो। ସମସ୍ତେ କହିଲେ କିଏ କହୁଛି? ମୁଁ କହିଲି ଝିଅ। କହିଲେ ଏମିତି କଥା କହୁଛି। ମୁଁ ନ ମୁଁ କହିଲି रुको जरा କହିଲେ, ସେ କହିଲେ सबर करो।
ଓକେ, ତମେ ଯାଅ, ଲେଟ୍।
ବେଟା, ଗୁଡ୍ ମର୍ଣ୍ଣିଂ। ଆର ମୁସିଂ ନାମା ଇନା କାପା କାତା କୁଡୁ। Good morning. ଆରେ, ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। ଶୁଭ ସକାଳ ବା।
ସୁକୁନା ସବୁବେଳେ ଏକ୍ସପ୍ରେସନ ନେଉଛି ଭେରି ମାନେ ଇଏ, ମାନେ ସେ ଏକ୍ସପ୍ରେସନ।
ମୁଁ କହିଲି ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। କହୁଛି ନାଇଁ, କହୁଛି ଶୁଭ ସକାଳ। ତାପରେ ମାନେ ତୁ ଆସିନଥିଲୁ, ମତେ କହୁଛି ନାଇଁ, ABCDEF କହ ମତେ କହୁଛି।
ଅଙ୍କଲ ଆସିନାହାନ୍ତି ଏବେ।
ଧନ, ଗୁଡ୍ ମର୍ଣ୍ଣିଂ। ଆଉ ହାଇ, ମୁଁ ସାରା। ଓକେ, ଆଜି ସେ କହିଛି ଠିକ। ମୁଁ ହଉଛି ତା ବାପା। ଓକେ, ଚଷମାଟା।
ବାସ୍, ସରିଲା। ସେଇ ତ ଗୋଟିଏ ଚଷମା ଆଉ।
ଆଉ ଗୋଟେ ତ 10ଟା ଚଷମା ନା।
ଓକେ,
ମାସେ ଫେର କାଲି କଥା ହବା, ହେଲା। ଏଇ।
ଇଏ କଣ ଡାକିଲେଣି?
ଫୋନଟା ଦେ, ଫୋନଟା ଚାର୍ଜ ବଇ ଛାଡ଼ି ଦେଇଛି।
ଇଏ ଯାଇଥିଲେ, ପୁଣି ଫେରିକି ଆସି ଫୋନ୍ ନାହିଁ ବୋଲି ଚିଲେଇଲେଣି। କଣ ତୁ କରିବୁ କଣ? ତୋ ମନରେ।
ମୋବାଇଲଟା ଫୋପାଡ଼ିବି। ଆରେ ବା, ଆଉ କିଛି ଛାଡ଼ିନ ତ? Okay, bye.
ମୋର ନାହିଁ, ମୋର ବେଗ ପଟା କିଛି ନାହିଁ, ମୁଁ ଏମିତି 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 ଅଛି।
ଦେଖ, ବର୍ତ୍ତମାନ ପାଇଁ ଆସିଗଲେ ତାର ଏମିତି କୋଳ ପୋଛା ମାମୁଁ ଯେ ଇଏ ତାକୁ ଆଇଲା ପରେ ଏମିତି ସାହସ ଦେଇଦେଲା ଯେ ମତେ ମୁଁ ଖାଲି ମାଡ଼ଗୋଳ ହେଇକି ଆମ ମା ଝିଅ ଆମେ ମରିଗଲୁଣୁ। କାଇଁ ଗୋଟେ ସେମିତି ହଉଛୁ?
ଝିଅ।
ହଁ, କଣ ଝିଅ?
ଶୁଣୁନୁ।
ଆରେ, ମତେ କଣ ମାରୁଛୁ?
ଶୁଣିବୁ ନା ଶୁଣିବୁନି? ଶୁଣିବୁ ନା ନାଇଁ? କଣ ହେଲା? ତୁ କାଇଁ
ମତେ ମାଇଲା ମାମା।
ଡାକିଲା ବେଳକୁ ଶୁଣୁନଥିଲୁ? ଡାକିଲା ବେଳକୁ ଶୁଣୁନୁ? ଡାକିଲା ବେଳକୁ ଶୁଣୁନୁ? କାଇଁ ଡାକିଲା ଶୁଣୁନୁ? କାଇଁ ଡାକିଲା ଶୁଣୁନୁ? ଆଁ? ଏ ଭାଇ ସଖେଙ୍ଗ, ଏ ମା ଝିଅ ଦିଟା କଣ ହଉଛ କିରେ? ଡାକିଲା ବେଳକୁ ଶୁଣୁନୁ? ଆଁ? ଡାକିଲା ବେଳକୁ ଶୁଣୁନୁ? ଡାକିଲା ବେଳକୁ ଶୁଣୁନୁ? ଡାକିଲା ବେଳକୁ ଶୁଣୁନୁ?
ନନା, ମତେ ମାଇଲା ମାମା।
ସେ କାଳି ହେଇକି କିଛି କରିପାରିବୁନି ମୋର, କୁଛ ନାଇଁ କର।
ନା ନା, ଠିଆ ହେଇଯାଉନୁ କାଳି ହେଇକି।
ଆରେ ବାବା ଯେତେବେଳେ ତତେ ମାରେ ତୁ କାନ୍ଦୁ ନା ନାଇଁ? ଆଜି ମୁଁ ମାରିଦେଲି ବାବାକୁ।
ନା ନା, ତୁ ହସୁଛୁ, ମାମା କାନ୍ଦିଲେ ତୁ ହସୁଛୁ।
କହ, ଆଉ କାନ୍ଦିଦେଲେ ତୁ ବିଛରେ କାନ୍ଦେ। କାନ୍ଦୁନି ଟିକେ, କାନ୍ଦେ। କୋଉଠୁ ଆଣିଲୁ ଖପର ଖାଇ ଗୋଟେଇକିରି? ଆଁ? କୋଉଠୁ ଆଣିଲୁ ଖପର ଖାଇ ଗୋଟେଇକିରି?
ତତେ କହୁଛି କଣ ଖପର ଖାଇ?
ଯାଇଥିଲୁ ଗୋଟେଇକି ଆଣିକି ଆଇଛୁ?
ତମେ କଣ ଖପର ଖାଇ କହୁଛ?
ଆଁ ଝିଅ, କଣ ପଚାରୁଛୁ ତତେ? କଣ ପଚାରୁଛୁ ଟି?
ହଁ।
ଆଣିକି ପାନି ଆଣି ମୁଣ୍ଡ ଗୋଟେ ଦେବା।
ସେ ବେଲୁନ କାହା ପାଇଁ ଆଣିଛୁ ଧନ? କାହା ପାଇଁ ଆଣିଛୁ ଗେଲି? ଇଏ ଡାକୁଛି। ଏକ୍ସପ୍ରେସନ ଏକ୍ସପ୍ରେସନ ମାରିଦବୁ, କରିଦବୁ ତ।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ମାନସ ଆଉ ମଧୁ ଏଠି, ଆଉ ଆପଣମାନେ ଭାଇ ଭଉଣୀକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଭାଇ ଭଉଣୀ ଆଉ ଏକାଠି ଆମେ ରହିପାରୁନୁ। କାହା ଘରେ ରହିଲେ ମୋ ଘରେ ରହୁଛି କାର୍ଯ୍ୟ ବ୍ୟସ୍ତରେ, ଆଉ ତ ସେଥିପାଇଁ ଆଜି ବହୁତ କଷ୍ଟରେ ଟାଇମ୍ ବାହାର କରି ଆଣିଛି, ଏଥିପାଇଁ ଯେ ସେ କ୍ଷୀରି ଆଣିକି ଆଇଥିଲା, ତ ମୁଁ ଖାଇବାକୁ ଆଇଛି।
ହଁ, ମୁଁ ଏପର୍ଯ୍ୟନ୍ତ ଦେଇନି, ସରି ସରି ସରି।
ଆଉ ଇଏ ସାନ ପାତଳି।
କ୍ଷୀରି ଆଣିଛୁ। ତନୁ ପାତଳି।
ଇଏ କଣ କରୁଛି, ମତେ ଦେଖିକିରି ତା ମାମା ଉପରକୁ ହାତ ଉଠେଇ ସାରିଲାଣି।
ହଁ ବା, ଝିଅ ଅନେଇଲୁ, ଗୋଟେ ଚାପୁଡ଼ା ପକେଇବି ଧରିକି, ଜାଣିଛୁ।
ତ ଆପଣମାନେ ଯେମିତି ମାନସ ମଧୁକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ସ୍ନେହାଶିଷ ମଧୁ ଆମର ଚ୍ୟାନେଲ, ତ ସେମିତି ସବସ୍କ୍ରାଇବ୍ କରିବେ, ସେମିତି ଭଲ ପାଇବା ଦେବେ। କାହିଁକି ନା ଆମେ ଦି ଜଣ କଣ କହିଲେ ମାନେ ଏକଜୁଟ ହେଇପାରୁନୁ, କାହିଁକିନା ସିଏ ଏତେ ବ୍ୟସ୍ତରେ ରହୁଛି, ମୁଁ ବି ବ୍ୟସ୍ତରେ ରହୁଛି। ମଝିରେ ମଝିରେ ଟିକେ ଟାଇମ୍ ବାହାର କରି କେତେବେଳେ କେତେବେଳେ ମୋ ମାନେ ମାନସ ମଧୁ ଚ୍ୟାନେଲରେ ମଧୁ ଆସୁଛି, ବଟ୍ ତା ଚ୍ୟାନେଲ, ସେ ଯେଉଁ ଚ୍ୟାନେଲରେ, ଏଇ ଚ୍ୟାନେଲରେ ମୁଁ ଆସିପାରୁନାହିଁ।
ନାଇଁ, ସେମିତି କିଛି ନାହିଁ। ଶୁଣୁ, ଏ ଚ୍ୟାନେଲ ଖୋଲିବାର ମାନେ ସେମିତି କିଛି ପ୍ରୟାସ ନୁହଁ ଯେ ମୁଁ ବି ଗୋଟେ ଖୋଲିବି। ମୁଁ ଏଇଥିପାଇଁ ମୋର ପ୍ରଥମ ଇସ୍ୟୁ ହେଲା ଯେ ମୁଁ ତତେ ମାନସ ବନ୍ଧୁ ଚ୍ୟାନେଲରେ ଆସିପାରୁନି, ଏକ କଥା ସବୁଦିନ। ଦୁଇ କଥା ହେଲା, ମୋର ଯୋଉ ଭିଡ଼ିଓ ଯାହା ହଉଛି, ଯୋଉ ମୋବାଇଲଟା ତୁ ମତେ ଦେଇଛୁ, ସେ ମୋବାଇଲର ମୁଁ ମହତ୍ଵ ଉଠେଇବା ପାଇଁ ଚାହିଁବା ପାଇଁ ଭିଡ଼ିଓଟା ସବୁଦିନ କରି ପୋଷ୍ଟ କରୁଛି। ସେମିତି ନୁହଁ ଯେ ମୁଁ ମାନେ ବ୍ଲଗିଂ ଚ୍ୟାନେଲ ଗୋଟେ କମ୍ପିଟିସନରେ ଆଣିଛି, ସେଇଟା ନାହିଁ। ଯେହେତୁ ମୋବାଇଲଟା ମୋର ଭଲ ଏବେ ଆଣିଲି, ମାନେ ଭାଇ ମତେ ଦେଇଛି, ତ ମୁଁ ଚାହୁଁନି ସେ ମୋବାଇଲଟା ମାନେ ଗୋଟେ ମିସୟୁଜ କରେ, ମାନେ ଘରେ ପଡ଼ିକି ରହୁ।
ଦେଖନ୍ତୁ, ଆଉ ଭଲ କି ଦେଖନ୍ତୁ, ମୋର ଭଙ୍ଗା ମୋବାଇଲ, ସେଇ ଭଙ୍ଗା ମୋବାଇଲ ମୁଁ ଧରିଛି।
ମିଛରେ, ଏଇ ମୋବାଇଲଟା ହଉଛି ଜଷ୍ଟ ଇସ୍ୟୁ, ସେ ଧରିଛି ଆଇଫୋନ, ମିଛ କଥା କହୁଛି।
ହ୍ୟାଲୋ ହ୍ୟାଲୋ, ହେଇ, ତୋର କଣ ହେଇଛି କିଲୋ? ତୁ ଏମିତି କାହିଁ ହଉଛୁ? ତ ମାମା କ୍ଷୀରି ଆଣିଥିଲା, ତ ବାଢିକିରି ଆଣିବି ବୋଲି ତ ହଉନି, ଯାଉନୁ ଆଣିକି ଜାଣି କ୍ଷୀରି।
ତୁ ତ ଏଇଠି ବସିଲା, ତମେ ଦି ଜଣ ମାଗଣା ଆଣୁଛୁ। ତୁ କଣ ଦେଖିଛୁ ନା କଣ? କୋଉଠୁ ଆଣିବୁ ଧନ?
ଜଲ୍ଦି ବି କୁଇକ୍।
ବେଡ ଉପରେ କେତେବେଳେ ଗୋଟେ ବେଡସିଟ୍ ପଡିକି ରହିବନି କାଇଁ?
ହଁ, ପାଟି କର।
କହୁଛି ପାଟି କରନି ତମେ, ମୁଁ ଆଣିକି ଆଉଛି।
କୁଆଡ଼େ ଗଲା? ଏଇ ତ ଆମର ଛୋଟିଆ ସଂସାର, ଆଉ କଣ କରିବା? ଭାଣିଜୀ ମାନେ ମୁଁ ଆଜି ଆଇଛି ବୋଲି ସିଏ ମାମା।
ସେ କଣ ଭାଙ୍ଗି? ହଁ, କଣ କରୁଛୁ ବା? ହେଇ ହେଇ ଶଙ୍କରୀ, କଣ ଜାଣିପାରୁନୁ, ଖୋଜୁଛୁ?
ଖୋଜୁଛୁ।
ଖୋଜୁଛୁ। ଏଇଠି ଅଛି ନା କ୍ଷୀରି। ତୁ ଏମିତି ବ୍ୟସ୍ତ କାହିଁ ହେଇ ପଡିଲୁ? ଏଇଠି ଅଛି। ଏତେ ବ୍ୟସ୍ତ ହେଇ ପଡିଲେ ହବ କି? ହଁ, ତ ମାମୁଁ ଖାଲି କ୍ଷୀରି ଖାଇବ କାହିଁ? ତ ମା ଏପର୍ଯ୍ୟନ୍ତ ଭାତ ଖାଇନି, ସେ ବିଷୟରେ ଚିନ୍ତା କରୁନୁ।
ହଁ, ଖାଲି ମାମୁଁ। ଧନ, ଏଇଟା ହଉଛି ଦହିବରା। ଏଇଟା କଣ ଖାଇବ? ଏଇଟା ଛୁଆ ବାପା ପଠେଇଥିଲେ ମାନସ ପାଇଁ।
ଦହିବରା ଖାଇବାକୁ ଆଇଥିଲ?
ଦହିବରା ଦେଲେ, ଦହିବରା ସହିତ ଖାଇବୁ କ୍ଷୀରି। ଜନ୍ମ ରାତି ଖାଇଥିଲୁ।
ଭଲ ଲାଗୁଛି ମାନେ ବଢିଆ ଲାଗୁନି କ୍ଷୀରିଟା?
କ୍ଷୀରି ଖାଇସାରିଲା ପରେ ଆଜ୍ଞା ଦେଖନ୍ତୁ, ଇଏ ଚେମେଣି ଭାଟି ପଶିବ ଏଇ କନ୍ଦିରେ। ମତେ କହୁଛି ମା ନାଇଁ ୟା ଶୋଇଆ। କ'ଣ କହିବ କହୁନା?
ପ୍ରେମୀ ଯୁଗଳ ଦେଖ, ମାମୁଁ ଭାଣିଜି ପ୍ରେମ।
ଏ ଛାଡ଼ିବନି ଆଜି ମତେ ଜଣା ହେଲେ। ସୁଦାମା ଅଛି।
ସେ କଥା ହବନି।
ଟିକେ ଗେଲ କରିଦିଅ। ଏ ଶୁଣ, ଗେଲ କରିଦିଅ ଟିକେ। ଆଉ ତାହେଲେ ଯିବିନି, ହଉ ଯିବିନି, ହଉ ଯିବିନି, ଯିବିନି ବା, ରହିଲି। Chicken leg piece.
ବାବା। ସେ କଣ?
କୋଉଠି ଆଣିଛି ଏଇଟା ମିଛେଇ?
ଡହରି।
ମାମୁଁ ଡହରା, ତୁ ଡହରି। ହେଲା, କାଲି ଆସିବି, କାଲି ଆସିବି। ଶୁଣ, କାଲି ଆସିବି। ହେ, କାଲି ଆଣିଲେ ତୋ ପାଇଁ କଙ୍କଡ଼ା ଆଣିକି ଆସିବି, ହେଲା? ବୁଝିଲୁ? କଣ କହୁଛୁ?
ଓ ତମେ
ମୁଁ ଯିବି, ସୁଦାମକୁ ଆଣିକି ଆସିବି।
ଓହୋ, ସୁଦାମ ଆଣି କଙ୍କଡ଼ା ଆଣିକି ଆସିବୁ।
ଆଉ ଯାଇକିନି ମୁଁ ଆସିବା।
ମୁଁ ଯିବି।
ନାଇଁ ବେ, ଏକ ଯାଉଛି।
ମୁଁ ଯିବି ବା।
ତୁ ଏକ ଯା ନା।
ମୁଁ ଏକା
ଆଉ ତୁ ତାହେଲେ ଆଗେ ଯା, ମୁଁ ପଛରେ।
ନା, ସେ ଏକ ଯାଇଛି, ସେ ଆଉ ଯିବନି।
ଆଉ କହୁଛି ଯିବ ବୋଲି।
ନାଇଁ, ସେ ଯିବନି।
ଯିବୁ କି?
ତୁ କଣ ଯିବୁ? ତ ଯାଉନୁ, ସେ ହଗିବ, ତୁ ଖାଇଦେବୁ ଟିକେ। ଯା, ସେ ବାଥରୁମ୍ ଟିକେ ହଗିଦେବୁ ଟିକେ ତାକୁ ଦବୁ। ସେ ଗାଗା କରିବ, ଖାଇବୁ?
ନାଇଁ।
ନା, ଟିକେ ଖାଇଦେ। ଆଉ ପଛକୁ ଗୋଡଉଛି ବହୁତ, ଖାଲି ଗୋଡଉଛି ତା ପଛେ ପଛେ।
ତମେ ଯାଅ, ମୁଁ କରିବି।
ଆଉ କଣ? ତା ମାମୁଁ ଯାଇଛି, ଏପର୍ଯ୍ୟନ୍ତ ଶୁଶୁ ଆସିନି ବୋଲି ତାକୁ କେତେ ଜୋରେ ବାଡ଼ଉଛି।
ତମେ ଯଦି
ନା, ନାଇଁ ନାଇଁ, ମୁଁ ଏଠି ଠିଆ ହେବି, ମୁଁ ଯିବିନି। ତମେ ବାଡ଼।
ଚାଲେ ଚାଲେ।
ମତେ କହୁଛି ତମେ ଯାଅ, ମୁଁ ବାଡ଼େଇବି। ଚିଆଁ ଯା, ତୁ ହଗି ଦେଇଦେଲୁନି ତ ସେ ଖାଇଥାନ୍ତା ଟିକେ।
ହଁ ବା, ବାଜିଲା ତ, ମିଛ କଥା ନାଇଁ।
ବାଜିଲା? ମାମୁଁ ଚାଲିଲେ।
ଆଉ ଯାଉଛି ନା କଣ କହିବି?
ମୁଁ ଆଉ କ'ଣ କହିବି? ଆସିବୁ ଏମିତି ମଝିରେ ମଝିରେ ଟିକେ, ମଝିରେ ମାନେ ହର ଦିନ।
ମୁଁ ଯେତେବେଳେ ଆଉଛି ସେତେବେଳେ ମାନସ ପୁତ୍ର ବ୍ଲଗ ଚାଲୁଛି। ଯୋଉ ଆମର ଭାଇ ଭଉଣୀଙ୍କର କ'ଣ ବାଡ଼ିଆ ବାଡ଼ି ଭିଡ଼ିଓ ଟିକେ ଆପଣମାନେ ଦେଖିବାକୁ ପାଉନଥିବେ। ଆଉ ତ ଆଉ କ'ଣ କହିବି?
ନା, ବହୁତ ଜଲ୍ଦି ଆସିବ, ଆସିବ, don't worry.
ବହୁତ ଜଲ୍ଦି ଆସିବ।
ମୋର ଟିକେ ଏବେ ପ୍ରୋଗ୍ରାମ ସରିଯାଉ, 10 ତାରିଖ ଆନୁଆଲ ଫଙ୍କସନ୍ ସରିଯାଉ, ନିହାତି ଆସିବ।
ହଉ, ମୁଁ ଯାଉଛି, ବାଏ ବାଏ।
ବାଏ କହିଦେ ମାମୁଁକୁ।
କାଲି ଆଣିବି କଙ୍କଡ଼ା ଏଡ଼େ ବଡ଼ ହେଲା। Bye bye, love you.
Love you କହିଦେ, ଲଭ୍ Love you କହିଦେ।
ଲଭ୍ you.
ସାଉଣ୍ଡ କାଇଁ ବା?
ହେଲା, ସାଉଣ୍ଡ ନାହିଁ। ହେଲା, ସାଉଣ୍ଡ ହେଲା।
ହେଲା ହେଲା, ହେଇଛି। ଓକେ, ବାଇ। ମୋ ସାଉଣ୍ଡଟା ପୁରା ଏରିଆ କମ୍ପେଇ ଦେବ। ଏଇ ତୋରି ପାଖ।
ଚୁମା ଚୁମା ଦେ ଦେ ଚୁମା।
ବାଇ। ବାଲକୋନି ଚାଲ, ବାଲକୋନି ଚାଲ, ବାଲକୋନି ଚାଲ।
ଯାଉଛି।
ନାଇଁ, କଣ କରିତ?
କପଡ଼ା ଆଣିବି କାଲି, ହେଲା? ବୁଝିଲୁ ହେଲା?
ଥଣ୍ଡାଟା ଧନ, ଶୀତ ହବ। ବାଇ।
ବାଇ।
ର ର ର, ଟିକେ ର, ମୁଁ ଦେଖିଦିଏ।
ମୁଁ ଯିବି। ଯିବି ଯିବି, ଏଇ ଗଲି।
ନା।
ଗଲି। ନ ଲାଗିଲେ ଟିକେ ଭଲ ଲାଗୁନି ବା।
ଓକେ ଓକେ ଓକେ, ଯା।
ମା, ପାଟି ମାମା ଖାଇବ।
ବସିକି ଟିକେ ଯାଉଛି, ମୁଁ ବସିଲି।